Praise the Lord.
Praise the Lord.
Praise the Lord. Praise the Lord.
ମୁଁ ପ୍ରଭୁଙ୍କ ନାମରେ ବିଶେଷ ଧନ୍ୟବାଦ ଦଉଛି ଯେ ପ୍ରଭୁ ମତେ ଆଉ ଥରେ ସୁଯୋଗ ଦେଇଛନ୍ତି ଆପଣମାନଙ୍କ ସାଙ୍ଗରେ ବସିବା ପାଇଁ। ଏ ଆରାଧନା ସମୟ ପାଇଁ ମୁଁ ପ୍ରଭୁଙ୍କ ନାମର ଧନ୍ୟବାଦ ଜଣାଉଛି। ପୁଣି ଆପଣମାନଙ୍କୁ ସମସ୍ତଙ୍କୁ ମୋର ଖ୍ରୀଷ୍ଟୀୟ ନମସ୍କାର ଜଣାଉଛି। ପ୍ରଭୁ ମହାନ, ସେ ଆମ ପାଇଁ ମହତ୍ କାର୍ଯ୍ୟ ସବୁ ସାଧନ କରି ଅଛନ୍ତି ବୋଲି ଆମେ ନିଶ୍ଚୟ ସ୍ୱୀକାର କରିବା। ଆଉ ଏଇ ଯୋଉ ମାସ ଆସିଛି, ଏଇଟା ଆମ ସମସ୍ତଙ୍କ ପାଇଁ ଏକ ସ୍ମରଣୀୟ ମାସ ମୁଁ କହିବି। କାରଣ ଏଇ ଦିନ ମାନଙ୍କରେ ଆମେ ସ୍ମରଣ କରୁଛୁ ଆମମାନଙ୍କର ପ୍ରଭୁ ଈଶ୍ୱର ଆମମାନଙ୍କୁ ପ୍ରେମ କଲେ, ତାଙ୍କ ପୁତ୍ରଙ୍କୁ ଆମମାନଙ୍କ ପାଇଁ ଦେଲେ, ଯୋଉଠି ଆମେ ଅନନ୍ତ ଜୀବନର ଭରସା ପାଇଛୁ, ଯୋଉଠି ଆମେ ସେଇ ସ୍ୱର୍ଗର ଭରସା ପାଇଛୁ। ଆଉ ସେଇଥିପାଇଁ ମୁଁ ପ୍ରଭୁଙ୍କ ନାମର ବିଶେଷ ଧନ୍ୟବାଦ ଜଣାଏ, ଧନ୍ୟବାଦ ଦଉଛି ମତେ ଏଇ ସୁଯୋଗ ମିଳିଥିବାରୁ। ଗତ ଦିନ ମାନଙ୍କରେ ଆମେ ପରିବାର ଭାବରେ ଅନେକ ପ୍ରକାର ପରିସ୍ଥିତିରେ ଗତି କରିଛୁ, ମାତ୍ର ପ୍ରଭୁ ଆମମାନଙ୍କର ସହବର୍ତ୍ତୀ ହେଇଛନ୍ତି। ତେଣୁ ମୁଁ ପ୍ରଭୁଙ୍କ ନାମର ଗୌରବ କରୁଛି। ଖ୍ରୀଷ୍ଟମାସ ଯେତେବେଳେ ଆସିଛି, ଚାରିଆଡେ ପ୍ରତ୍ୟେକ ଦିନ ଆମେ ଶୁଣୁଛୁ ଭିନ୍ନ ଭିନ୍ନ ଖ୍ରୀଷ୍ଟମାସ କ୍ୟାରଲ ସବୁ ବାହାରୁଛି, ରାଲି ହଉଛି, ଟାଉନରେ ବୁଲୁଛୁ। ଆହୁରି ମଧ୍ୟ ଆମେ କଣ କରୁଛୁ ନା ଘର ଦ୍ୱାର ବନ୍ଧୁ ବାନ୍ଧବ ସମସ୍ତଙ୍କୁ ଆମେ ଗ୍ରିଟିଂସ କହୁଛୁ। ଖ୍ରୀଷ୍ଟମାସ ଇଭ୍ ସବୁ ଜୁମ ରେ କୁହ, ଚର୍ଚ୍ଚ ମାନଙ୍କରେ କୁହ, WFCS youth fellowship ସବୁଥିରେ ଚାଲିଛି। ଆଉ ମୁଁ ଚିନ୍ତା କରୁଥିଲି, ଆମର ପିଲାବେଳର ଯୋଉ ଖ୍ରୀଷ୍ଟମାସ ଆଉ ଆଜିର ଖ୍ରୀଷ୍ଟମାସ ପାଳନରେ ବହୁତ ପାର୍ଥକ୍ୟ ରହିଛି। ଅବଶ୍ୟ ମୁଁ କହୁନାହିଁ ଯେ ଆମରଟା ବହୁତ ଭଲ ଥିଲା, କିନ୍ତୁ everything has changed a lot. ସବୁ ବିଷୟରେ ଅନେକ ପରିବର୍ତ୍ତନ ହେଇଛି। ଆଉ ସେ ସମସ୍ତ ପରିବର୍ତ୍ତନ ମଧ୍ୟରେ ଆଜିକା ଆଉ କାହାକୁ ଆଉ ଅଜଣା ନାହିଁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜନ୍ମଗ୍ରହଣ କଲେ ଆମମାନଙ୍କ ନିମନ୍ତେ ବେଥଲେହେମରେ। ଆଉ ଅନେକ ଗୁଡାଏ ମେସେଜ ମଧ୍ୟ ଆମେ ଶୁଣୁଛୁ। ଆଜିର ଚିନ୍ତା ନିମନ୍ତେ ମୁଁ ଯେତେବେଳେ ଚିନ୍ତା କରୁଥିଲି, ସେଇ ସମୟରେ ଗୋଟିଏ ବାକ୍ୟ ମୋ ମନକୁ ଆସୁଥିଲା ଆଉ ତାକୁ ମୁଁ ଆଜି କହିବା ପାଇଁ ଚାହୁଁଛି। ଆଉ ମୋର ଆଶା, ମୋ ପାଇଁ ଆପଣମାନେ ପ୍ରାର୍ଥନା କରିବେ ଯେମିତି ପ୍ରଭୁ ଏ ବାକ୍ୟ ଭାଙ୍ଗିବା ପାଇଁ ମତେ ସାହାଯ୍ୟ କରିବେ। ଯୋହନ ଲିଖିତ ସୁସମାଚାର ତାର 1 ପର୍ବ 14 ପଦ ମାତ୍ର। ସେଇଠି ଲେଖାଯାଉଛି, ଆଉ ସେହି ବାକ୍ୟ ଦେହବନ୍ତ ହେଲେ, ପୁଣି ଅନୁଗ୍ରହ ଓ ସତ୍ୟରେ ପରିପୂର୍ଣ୍ଣ ହୋଇ ଆମମାନଙ୍କ ମଧ୍ୟରେ ବାସ କଲେ। ଆଉ ପିତାଙ୍କ ଠାରୁ ଆଗତ ଅଦ୍ୱିତୀୟ ପୁତ୍ରଙ୍କ ମହିମା ସଦୃଶ ଆମମାନେ ତାହାଙ୍କ ମହିମା ଦେଖିଲୁ। ମୁଁ ଆଉ ଥରେ ପଢୁଛି, ଆଉ ସେହି ବାକ୍ୟ ଦେହବନ୍ତ ହେଲେ, ପୁଣି ଅନୁଗ୍ରହ ଓ ସତ୍ୟରେ ପରିପୂର୍ଣ୍ଣ ହୋଇ ଆମମାନଙ୍କ ମଧ୍ୟରେ ବାସ କଲେ। ଆଉ ପିତାଙ୍କ ଠାରୁ ଆଗତ ଅଦ୍ୱିତୀୟ ପୁତ୍ରଙ୍କ ମହିମା ସଦୃଶ ଆମମାନେ ତାହାଙ୍କ ମହିମା ଦେଖିଲୁ। ମୁଁ ଟିକେ କିଙ୍ଗ ଜେମ୍ସ ଭର୍ସନରୁ ପଢିବା ପାଇଁ ଚାହୁଁଛି। ଆଉ ସେଠି ଲେଖା ହେଇଛି, "And the Word was made flesh and dwelt among us, and we beheld his glory, the glory as of the only begotten of the Father, full of grace and truth." ଆଉ ଥରେ ମୁଁ ତାକୁ ପଢୁଛି, କିଙ୍ଗ ଜେମ୍ସ ଭର୍ସନ ଏଇଟା। "And the Word was made flesh and dwelt among us, and we beheld his glory, the glory as of the only begotten, the Father, full of grace and truth." ପ୍ରାର୍ଥନା କରିବା। ସ୍ୱର୍ଗର ପିତା ପ୍ରଭୁ ପରମେଶ୍ୱର, ଆଜିର ଏ ପ୍ରଭାତ ପାଇଁ ଆମେ ତୁମ ନାମର ଗୌରବ କରୁଛୁ। ପ୍ରିୟ ପ୍ରଭୁ, ତୁମେ ମତେ ଜାଣିଅଛ, ମୋର ଧାର୍ମିକତା ଉତ୍ତମତା କିଛି ନାହିଁ ପ୍ରଭୁ। ତଥାପି ତୁମର ଅନୁଗ୍ରହରେ ତୁମେ ମତେ ତୁମର ପରିଚୟ ଦେଇଅଛ ବୋଲି ମୁଁ ତୁମର ଗୌରବ କରୁଛି। ଆମମାନଙ୍କର ଆଜିର ଏଇ ଜୁମ୍ ମିଟିଂରେ ଅନେକ ଅଛନ୍ତି ପ୍ରଭୁ, ପ୍ରାର୍ଥନା କରୁଅଛି ଆମର ଖ୍ରୀଷ୍ଟମାସର ଅନେକ ସେଲିବ୍ରେସନ ମଧ୍ୟରେ ତୁମେ ଆମମାନଙ୍କୁ ତୁମର ଅନୁଗ୍ରହ ଦିଅ, ତୁମର ଆଶୀର୍ବାଦ ଦିଅ ପ୍ରଭୁ। ତୁମର ସତ୍ୟତାକୁ ଜାଣି ତୁମର ଅନୁଗ୍ରହରେ ବଢି ଆମ ଜୀବନରେ ତୁମର ସ୍ଥାନ ଦିଅ ବୋଲି ପ୍ରାର୍ଥନା କରୁଅଛୁ ପ୍ରଭୁ। ପ୍ରାର୍ଥନା କରେ ତୁମର ପବିତ୍ର ଆତ୍ମାଙ୍କର ଅଭିଷେକ ମତେ ଦିଅ ପ୍ରଭୁ। ମୁଁ ସୀମିତ ପ୍ରଭୁ, ମୁଁ ଅଯୋଗ୍ୟ, ମାତ୍ର ପ୍ରାର୍ଥନା କରୁଅଛି ତୁମେ ମୋର ପ୍ରଭୁ ମତେ ସାହାଯ୍ୟ କରିବ। ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛୁ। ଏଇଠି ଆମେ ଦେଖୁଛୁ ଯେ ଯୋହନ 1 ପର୍ବ ତାର 1 ପଦରେ ଲେଖାଯାଉଛି, ଆଦ୍ୟରେ ବାକ୍ୟ ଥିଲେ, ସେହି ବାକ୍ୟ ଈଶ୍ୱରଙ୍କର ସଙ୍ଗରେ ଥିଲେ। ଆଉ ତାପରେ ଲେଖା ହଉଛି, ଆଉ ସେଇ ବାକ୍ୟ କଣ କଲେ? 14 ପଦକୁ ଯେତେବେଳେ ଆସିଛୁ, ଏ ପଦକୁ ଯେତେବେଳେ ଆମେ ଆସୁଛୁ, ସେଇ ସମୟ ଆମେ ଦେଖୁଛୁ ସେହି ବାକ୍ୟ ଦେହବନ୍ତ ହେଲେ। The word became flesh. ଈଶ୍ୱରଙ୍କର ବାକ୍ୟ। ଆଉ ଏଇଠି ଆମେ ଦେଖୁ ଯେ ଏ ଗୋଟିଏ ପଦରେ, 14 ପଦରେ ଆମେ ଅନେକ ଗୁଡେ ଦେଖୁ, ଆଉ ଯୋଉଠିକି ଭିନ୍ନ ଭିନ୍ନ ଶବ୍ଦର ସଂଯୋଗ ହେଇଛି। ଆଉ ସେଇଠି ଦେଖୁଛୁ ଯେ ଯେତେ ଲୋକ ତାଙ୍କୁ ଗ୍ରହଣ କଲେ, ଯୋଉମାନେ ତାହାଙ୍କ ନାମରେ ବିଶ୍ୱାସ, ଆଉ ସେଇ ବାକ୍ୟ ଦେହବନ୍ତ ହେଲେ, ପୁଣି ଅନୁଗ୍ରହ ଓ ସତ୍ୟରେ ପରିପୂର୍ଣ୍ଣ ହୋଇ ଆମମାନଙ୍କ ମଧ୍ୟରେ ବାସ କଲେ। ସେହି ବାକ୍ୟ ଦେହବନ୍ତ ହେଲେ, ଅନୁଗ୍ରହ ଓ ସତ୍ୟରେ ପରିପୂର୍ଣ୍ଣ ହୋଇ ଆମମାନଙ୍କ ମଧ୍ୟରେ ବାସ କଲେ। ବାକ୍ୟ ଆଉ ପ୍ରଥମ ପଦରେ ଯେମିତି ଲେଖାଯାଏ, ସେହି ବାକ୍ୟ ଈଶ୍ୱର ଥିଲେ। ଏଇଠି ଆମେ ଯେତେବେଳେ ଦେଖୁଛୁ, ଆମେ ଜାଣୁ ଯେ ଯଦି ଆମେ ବାଇବେଲ, ଅନେକ ଏଠି ଥିଓଲୋଜିଆନ ଅଛି, ଆଉ ମୁଁ ସେଇଠି ମୋର ଧର୍ମତତ୍ତ୍ୱକୁ ମୁଁ ଦେଖେଇବାକୁ ଚାହେଁ ନାହିଁ, ଯେହେତୁ ମୋର ଏଜୁକେସନ ଲିମିଟେଡ। ମାତ୍ର ଗୋଟିଏ କଥା ଆମେ ଜାଣୁ ଯେ ଆମର ପୁରାତନ ନିୟମ ଗ୍ରୀକ କଲଚରରେ ଲେଖା ହେଇଛି, ଆଉ ନୂତନ ନିୟମ ହିବ୍ରୁ କଲଚର। ଆଉ ସେ ଅନୁସାରେ ସେମାନଙ୍କ ପାଇଁ ସେଦିନ ବାକ୍ୟ ଉଦ୍ଦିଷ୍ଟ ଥିଲା। ଆଉ ଯେତେବେଳେ ଆମେ ଏଇ ବାକ୍ୟଟିକୁ ଦେଖୁଛୁ, ତାର ଯଦି ଅରିଜିନାଲ ମିନିଂ ଦେଖିବା, ହିବ୍ରୁ ୱାର୍ଡ, ତାହା ହଉଛି ଲୋଗସ୍। ଆଉ ଆମେ ଲୋଗସ୍ ସାଙ୍ଗରେ ବହୁତ ପରିଚିତ। କେଜାଣି ଏଠି ଅନେକ ଅଛନ୍ତି ଯୋଉମାନେ ଲୋଗସ୍ ଓଏମ ଟିମର ଲୋଗସ୍ ମିନିଷ୍ଟ୍ରିରେ ଯୋଉମାନେ ଇନଭଲ୍ଭ ଥିଲେ। ଆଉ ସେ ବାକ୍ୟ କଣ ହେଲେ ନା ଦେହବନ୍ତ ହେଲେ। ବାକ୍ୟ, ଈଶ୍ୱରଙ୍କର ବାକ୍ୟ, ଯୋଉ ବାକ୍ୟରେ ଈଶ୍ୱର ଜଗତକୁ ସୃଷ୍ଟି କଲେ, ଆଉ ସେ ବାକ୍ୟ ଦେହବନ୍ତ ହେଲେ, became a person. ଆମେ ଜାଣିଛୁ ଅନେକଙ୍କର ଆମର ଅନ୍ୟ ଯୋଉ ଭାଇ ଭଉଣୀ ମାନେ ଅନ୍ୟାନ୍ୟ ଧର୍ମରେ ବିଶ୍ୱାସ କରନ୍ତି, ସେମାନଙ୍କର ମଧ୍ୟ ଧର୍ମ ଗ୍ରନ୍ଥ ରହିଛି। ଆଉ ବିଶେଷ କରି ଆମମାନଙ୍କ ଶିଖ ଭାଇ ଭଉଣୀ ମାନଙ୍କୁ ତ ଆମେ ଦେଖୁ, ତାଙ୍କର ଧର୍ମ ଗ୍ରନ୍ଥ is a person to them. ଆପଣ ଯଦି କେବେ ଯାଇଥିବେ, ଦେଖିଥିବେ କେତେ ସୁନ୍ଦର ଭାବରେ ସେମାନେ ତାଙ୍କୁ ଘୋଡାନ୍ତି, କେମିତି ତାକୁ ଖାଇବାକୁ ଦିଅନ୍ତି, କେମିତି ତାଙ୍କୁ ବୋହି ନେଇକି ମଶାରୀ ଭିତରେ ରଖନ୍ତି, ସେ ଶୋଇବେ, ଆଉ ତାଙ୍କର ଯେମିତି ଗରମ ହବ ନାହିଁ ସେଥିପାଇଁ ତାଙ୍କୁ ଜଣେ ବିଞ୍ଚିବ। ଆଉ ସେମାନେ ସେ ବାକ୍ୟକୁ ସେମାନେ ସେଇ ପ୍ରକାର ଭାବରେ ନେଇଛନ୍ତି ତାଙ୍କର ଗ୍ରନ୍ଥ ସାହିବକୁ। Nobody is able to touch it. କେହି ତାକୁ ଛୁଅନ୍ତି ନାହିଁ। ଯେ ଛୁଅନ୍ତି ସେ ବହୁତ ଇଏରେ ତାକୁ ଧରନ୍ତି। ସାଧାରଣ ଲୋକଙ୍କ ପାଇଁ ସେ ବାକ୍ୟ ପାଖକୁ ଯିବାଟା ମୁସ୍କିଲ ହେଇଥାଏ। ଆଉ ଦୂରରୁ ସେମାନେ ଆସନ୍ତି, ବାକ୍ୟ ଶୁଣନ୍ତି। ଆମେ ଦେଖୁ ମଧ୍ୟ ଆମମାନଙ୍କର କୋରାନ ବିଷୟରେ ମଧ୍ୟ ସେଇ ପ୍ରକାର। ମାତ୍ର ଆମେ ପ୍ରଭୁଙ୍କର ଗୌରବ କରୁଛୁ ଯେ ପ୍ରଭୁଙ୍କର ସେ ବାକ୍ୟ ଆମମାନଙ୍କ ମଧ୍ୟରେ ଅଛି, ଆଉ ତାଙ୍କ ପାଖକୁ ଯିବା ପାଇଁ ଆମମାନଙ୍କର କୌଣସି ପ୍ରକାରର ବାଧା ନାହିଁ।
ଆଉ ସେ ବାକ୍ୟ ଆମମାନଙ୍କୁ ଜୀବନ ପ୍ରଦାନ କରିଅଛି। ଆଉ ସେ ଯୋଉ ବାକ୍ୟ, ତାହା କଣ କରୁଛି ନା ଆମମାନଙ୍କୁ ପ୍ରତ୍ୟେକ ଦିନ ମଧ୍ୟ ସାହାଯ୍ୟ କରୁଛି। ଖାଲି ସେଦିନ ସେଇ ବାକ୍ୟ ଥିଲା ତା ନୁହଁ। ଈଶ୍ୱର ବାକ୍ୟ ଜଗତରେ ସୃଷ୍ଟି, ବାକ୍ୟ ଦେଇ ଜଗତକୁ ସୃଷ୍ଟି କଲେ ତା ନୁହଁ, ମାତ୍ର that ବାକ୍ୟ became a life to us. ସେଇ ବାକ୍ୟ ଆମମାନଙ୍କୁ ଜୀବନ ପ୍ରଦାନ କରେ। ପ୍ରତ୍ୟେକ ଦିନ ଯେତେବେଳେ ଆମେ ପ୍ରଭୁଙ୍କର ବାକ୍ୟ ପଢୁ, ତାହା ଆମମାନଙ୍କୁ ଶକ୍ତି ଦିଏ, ସାମର୍ଥ୍ୟ ଦିଏ, ଆମମାନଙ୍କର ନୈରାଶ୍ୟତା ଦୂର କରେ, ଆମମାନଙ୍କୁ ସମସ୍ୟାରେ ଠିଆ ହେବା ପାଇଁ ଶକ୍ତିଯୁକ୍ତ କରେ, ଆମମାନଙ୍କୁ ଭରସା ଦିଏ। ଆଉ ଆମେ ପ୍ରଭୁଙ୍କର ଧନ୍ୟବାଦ କରୁଅଛୁ। ଆଉ ଆମେ ଜାଣିଛୁ ଯେ ପ୍ରଭୁ ପରମେଶ୍ୱର ବାକ୍ୟ ଦେଇ ଜଗତ ସୃଷ୍ଟି କଲେ। ପୁଣି ଆରମ୍ଭରୁ ଆଜି ପର୍ଯ୍ୟନ୍ତ ସେ ବାକ୍ୟ ସେ ଆମମାନଙ୍କୁ ଦେଇ ଆସିଅଛନ୍ତି, ଭବିଷ୍ୟତ ବକ୍ତା ମାନଙ୍କ ଦ୍ଵାରା, ତାଙ୍କର ଲୋକମାନଙ୍କ ଦ୍ଵାରା ଚେତନା ଦେଇଅଛନ୍ତି। ଆଉ ଯେତେବେଳେ ଆମେ ଆସୁଛୁ ନ୍ୟୁ ଟେଷ୍ଟାମେଣ୍ଟକୁ, ସେଇ ବାକ୍ୟକୁ ସେ ପଠାଉଅଛନ୍ତି। Word is not enough ଭାବିଲେ ସିଏ, ଲୋକେ ଶୁଣୁନାହାନ୍ତି। ଆଉ ସେ କଣ କଲେ? ତାଙ୍କର ଏକମାତ୍ର ପୁତ୍ର। ଦ୍ୱିତୀୟ ଶବ୍ଦଟି ଏଠି ଦେଖେ ମୁଁ ଯେ ସେଇଠି ହଉଛି ଯେ ଅଦ୍ୱିତୀୟ ପୁତ୍ରଙ୍କର ମହିମା ସଦୃଶ ଆମେ ତାହାଙ୍କର ମହିମା ଦେଖିଲୁ। ଆଉ ଏଇ ଶବ୍ଦଟି ଆମେ ଯଦି ଦେଖିବା ଯୋହନରେ, ତାହା ପ୍ରାୟ 5 ଥର ଯୋହନ ତାକୁ ଲେଖିଛନ୍ତି। ଆଉ କେବେ କେବେ ତାକୁ ମୁସ୍କିଲ ହେଇଥାଏ, ମୋ ପକ୍ଷରେ ତ ବହୁତ କଷ୍ଟକର ଥାଏ। ଆଉ ଏଇଠି ଦେଖୁଛୁ ଯେ ତାଙ୍କର ଅଦ୍ୱିତୀୟ ପୁତ୍ର। He has created many things. The world was created. କିନ୍ତୁ ତାଙ୍କର ଅଦ୍ୱିତୀୟ ପୁତ୍ର, there is no one like him. He is a unique person. ପ୍ରଭୁ ନିଶ୍ଚୟ ଆମ ସମସ୍ତଙ୍କୁ ସୃଷ୍ଟି କରିଅଛନ୍ତି, ମାତ୍ର ଆମମାନଙ୍କର ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେ ଆଦ୍ୟରେ ବାକ୍ୟ ଥିଲେ, ପ୍ରଭୁ ପରମେଶ୍ୱର। ମୁଁ ସବୁବେଳେ ଗୋଟିଏ କଥା କୁହେ ଯେ ଓଲ୍ଡ ଟେଷ୍ଟାମେଣ୍ଟରେ ଆମେ ଦେଖୁ ଗୋଟିଏ ଥଟ ସବୁବେଳେ ଆସୁଛି ଯେ "You will be my people and I will be your God." ସେମାନେ ଆମ୍ଭର ଲୋକ ହେବେ ଓ ଆମ୍ଭେ ସେମାନଙ୍କର ପରମେଶ୍ୱର ହେବା। That was the relationship between God and his people. ସେଇଠି ଆମେ ଦେଖୁନାହୁଁ ଯେ ଆମ୍ଭେ ସେମାନଙ୍କର ପିତା ହେବା, ମାତ୍ର ଯୀଶୁ ସେଇ ଯୋଉ ଈଶ୍ୱର ଥିଲେ, ସେ କଣ କଲେ ନା ମନୁଷ୍ୟ ହେଇ ଆସିଲେ। What a sacrifice! ମୁଁ ଭାବେ ଦେହବନ୍ତ ହେଲେ, ଦେହବନ୍ତ ହେଇ ଜଗତକୁ ଆସିଲେ। ଆଉ ତାଙ୍କ ବିଷୟରେ ଯେତେବେଳେ ଆମେ ଚିନ୍ତା କରୁ, ସେ କଣ କଲେ ନା କ୍ରୁଶୀୟ ମୃତ୍ୟୁ ପର୍ଯ୍ୟନ୍ତ ଆଜ୍ଞାବହ ହେଲେ। ଲେଖାଯାଏ, ଯେତେବେଳକୁ ସେ ଜଗତକୁ ଆସିଲେ, ତାଙ୍କ ପାଇଁ ସ୍ଥାନ ନଥିଲା। ସମସ୍ତେ ଏତେ ବ୍ୟସ୍ତ ଥିଲେ, କେହି ଚିନ୍ତା କଲେ ନାହିଁ। ଲୋକମାନେ ଖୋଜି ବୁଲିଲେ, ପଣ୍ଡିତ ମାନେ ଖୋଜିଲେ, କହିଲେ, ଯିହୁଦୀ ମାନଙ୍କର ଯୋଉ ରାଜା ଜନ୍ମ ଗ୍ରହଣ କରିଛନ୍ତି ସେ କେଉଁଠାରେ? ତାଙ୍କ ପାଇଁ କୌଣସି ଆଗରୁ କୌଣସି ସେମାନେ ଦେଖିପାରି ନଥିଲେ। ଆଉ ଯିହୁଦାର ରାଜା, ସେ ଚମକି ପଡୁଛନ୍ତି, ଆରେ, ଫେର କିଏ ଗୋଟେ ରାଜା ହେଲା? ଆମେ ଦେଖୁଛୁ ଯେ ଫିଲିପି ପୁସ୍ତକରେ ଲେଖାଯାଏ, ଆଉ ସେ କ୍ରୁଶୀୟ ମୃତ୍ୟୁ ପର୍ଯ୍ୟନ୍ତ ଈଶ୍ୱରଙ୍କର ଆଜ୍ଞାବହ ହେଲେ, ତାଡ଼ନା ସହିଲେ, ପରୀକ୍ଷିତ ହେଲେ, ମାତ୍ର ସେ ଆମମାନଙ୍କ ନିମନ୍ତେ ନିଜକୁ ନ୍ୟୁନ କରିଦେଲେ। What a sacrifice! ସର୍ବ ସୃଷ୍ଟିକର୍ତ୍ତା ପ୍ରଭୁ ପରମେଶ୍ୱର ସେ ନିଜକୁ ନ୍ୟୁନ କରିଦେଲେ। ଯେତେବେଳେ ମୁଁ ଆଉ ଆପଣମାନେ ଆମମାନଙ୍କର ସେବା କାର୍ଯ୍ୟ ବିଷୟରେ ଚିନ୍ତା କରୁ, ମଣ୍ଡଳୀରେ ଆମମାନଙ୍କର ଅଂଶ ବିଷୟରେ ଚିନ୍ତା କରୁ, we wanted to be recognized by people. ନାଇଁ କି? ଆପଣମାନେ କରନ୍ତିନି କି? ଲୋକେ ମତେ ଜାଣିବେ, I am so and so, ମୁଁ ଏଇ ପ୍ରକାର ଏକ ବ୍ୟକ୍ତିତ୍ୱ।
କିନ୍ତୁ ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦେଖୁଛୁ, ସେ ଦେହବନ୍ତ ହେଇ ନିଜକୁ ଶୂନ୍ୟ କଲେ। ଯେତେବେଳେ ଶିଷ୍ୟମାନେ ତାକୁ ପଚାରୁଛନ୍ତି, ଆମମାନଙ୍କୁ ଟିକେ ପିତା ପ୍ରଭୁଙ୍କୁ ଦେଖାଅ, ଈଶ୍ୱରଙ୍କୁ ଦେଖାଅ, ଆଉ ସେ କହୁଛନ୍ତି ଯେ ମତେ ଦେଖିଅଛି ସେ ମୋର ପିତାଙ୍କୁ ଦେଖିଅଛି। Become so lowly, ଏତେ ହମ୍ବଲ କଲେ ନିଜକୁ। ଆଉ ସିଏ ହଉଛନ୍ତି ସେ ଅନନ୍ୟ, କାରଣ ଏକମାତ୍ର ପୁତ୍ରଙ୍କୁ ସେ ପଠାଇଲେ, ଯିଏକି ଦେହବନ୍ତ ହେଲେ। ଦେହବନ୍ତ ହେବାଟା ସହଜ ନୁହେଁ। ନିଜର ପାୱାର ଗ୍ଲୋରିରୁ କମିଯିବାଟା ସହଜ ନୁହେଁ। ମାତ୍ର ଆମମାନଙ୍କର ପ୍ରଭୁ ଯୀଶୁ ଆମମାନଙ୍କ ପାଇଁ ସେ କଣ ହେଲେ ନା ନିଜକୁ ନ୍ୟୁନ କରିଦେଲେ। ମୋର ପ୍ରିୟମାନେ, ଯେତେବେଳେ ଆମେ ବଡଦିନର ଅନେକ ଚାକଚକ୍ୟ ମଧ୍ୟରେ ବଡଦିନ ପର୍ବ ପାଳନ କରିବାକୁ ଯାଉଛୁ, ଅଳ୍ପ ସମୟ ଚିନ୍ତା କରି ଦେଖିବା କି the sacrifice he has made. ଓହ୍ଲେଇ ଆସିବା ଦ୍ଵାରା ସ୍ୱର୍ଗରୁ ପରିତ୍ରାଣ ସାଧନ କରିବା ପାଇଁ ଦୀନ ବେଶରେ ଜଗତରେ ବଞ୍ଚିବା ଦ୍ଵାରା। କେବେ କେବେ ମତେ ଆଶ୍ଚର୍ଯ୍ୟ ଲାଗେ, କେମିତି ସେମିତି କରିପାରିଲେ? କହୁଛନ୍ତି, କୋକିଶିଆଳିର ଗାତ ଅଛି, ଆକାଶ ପକ୍ଷୀର ବସା ଅଛି, ମୋର ମୁଣ୍ଡ ଗୁଞ୍ଜିବାର ସ୍ଥାନ ନାହିଁ। ତାଙ୍କ ନିଜର ବୋଲି କିଛି ନଥିଲା, ଯେ କି ସର୍ବସୃଷ୍ଟିର ମାଲିକ ଥିଲେ ସିଏ। ଆଜି ବିଶେଷ କରି ମୁଁ କହିବାକୁ ଚାହୁଁଛି ଯେ ସେ ଆମମାନଙ୍କ ମଧ୍ୟରେ ବାସ କଲେ। He made us a dwelling place. ଆମମାନଙ୍କ ମଧ୍ୟରେ ବାସ କଲେ। ସେ ପବିତ୍ର ଈଶ୍ୱର ଆସିଲେ, ଆମମାନଙ୍କ ନିମନ୍ତେ ମୃତ୍ୟୁ ଭୋଗ କଲେ। ପୁଣି ସେ କଣ କଲେ? ଆମମାନଙ୍କ ମଧ୍ୟରେ ବାସ କଲେ। ଯେତେବେଳେ ବାସ କଲେ ଶବ୍ଦଟି ମୁଁ ପଢେ, ଚିନ୍ତା କରେ, ଈଶ୍ୱର ହଉଛନ୍ତି ଏକ ପବିତ୍ର ଈଶ୍ୱର। Is a holy God. How can he dwell in an unholy person like me? ଯଦି ଆମେ ପଢିବା ପୁରାତନ ନିୟମରେ, ଥରକୁ ଥର ସେଇ କଥା ଆସୁଛି, "You shall be holy unto me, for I the Lord am holy." ତୁମେ ପବିତ୍ର ହୁଅ, ଯେପରି ମୁଁ ପବିତ୍ର ଅଛି। ଯେତେବେଳେ ଆମେ ମୋଶାଙ୍କୁ ଦେଖୁଛୁ, ସଦାପ୍ରଭୁଙ୍କ ପାଖକୁ ଯାଉଛନ୍ତି, କହୁଛନ୍ତି, "ମୋଶା, ତୁମେ ପାଦରୁ ପାଦୁକା କାଢ, କାରଣ ତୁମେ ଯେଉଁ ସ୍ଥାନରେ ଠିଆ ହୋଇଅଛ ତାହା ପବିତ୍ର ଭୂମି।" ସେଇ ଏକ୍ସଡସରେ, ଯାତ୍ରା ପୁସ୍ତକରେ ଆମେ ଦେଖୁଛୁ ଯେ ମୋଶାଙ୍କୁ ପ୍ରଭୁ କହୁଛନ୍ତି, ତୁମେ ଆସ। ମାତ୍ର କହୁଛନ୍ତି, ଦେଖ, ମୁଁ ଯେତେବେଳେ ଆସିବି, ତୁମେ କଣ କର, ତୁମ ଲୋକମାନଙ୍କୁ ସେ ପର୍ବତ ପାଖକୁ ଆସିବାକୁ ମଧ୍ୟ ଦିଅ ନାହିଁ। ଆଉ ଯେତେବେଳେ ସେ ତାଙ୍କର ଗୌରବ ପ୍ରତାପରେ ପରିପୂର୍ଣ୍ଣ ହୋଇ ପର୍ବତରେ ରହୁଥିଲେ, ସମଗ୍ର ଲୋକ ତାକୁ ଅନୁଭବ କରୁଥିଲେ। ସେମାନଙ୍କର ସେ ଆସ୍ପଦା ନଥିଲା ସେ ପର୍ବତକୁ ଯିବା ପାଇଁ। ଆଉ ମୋଶା ଯେତେବେଳେ ସେଇଠୁ ବାହାରି ଆସୁଥିଲେ, ତାଙ୍କର ମୁଖ ଏତେ ଉଜ୍ଜଳ ଥିଲା। ମୋର ପ୍ରିୟମାନେ, ଈଶ୍ୱର ହଉଛନ୍ତି ପବିତ୍ର ଈଶ୍ୱର। ତାଙ୍କର ପବିତ୍ରତା ଜଗତକୁ ଆସି କ୍ଷୁଣ୍ଣ ହେଇନାହିଁ। ଆମେ ଯଦି ଦେଖୁ ଈଶ୍ୱରଙ୍କର ପବିତ୍ରତାକୁ, ଆମେ ଦେଖିବା କି ସେ ଏଦନ ଉଦ୍ୟାନକୁ ଈଶ୍ୱର ତାଙ୍କ ପ୍ରତିମୂର୍ତ୍ତିରେ ମନୁଷ୍ୟକୁ ସୃଷ୍ଟି କଲେ। ପ୍ରତ୍ୟେକ ଦିନ ସେ ଆସୁଥିଲେ, ସେମାନଙ୍କ ସାଙ୍ଗରେ ଗମନାଗମନ କରୁଥିଲେ। ମାତ୍ର ଯୋଉଦିନ ପାପ କଲେ, ସେଦିନ ବିଚ୍ଛିନ୍ନ ହେଲେ ଆଉ ସେଇ ଉଦ୍ୟାନରୁ ତାଙ୍କୁ ତଡ଼ାଗଲା। ପାପ ପ୍ରଭେଦ ଆଣେ। ପାପ ଆଉ ପବିତ୍ରତା ଏକତ୍ର ବାସ କରିପାରେ ନାହିଁ। ସେ ଆଉ ତାଙ୍କ ପାଇଁ କଣ କରାଗଲା ନା ରଖାଗଲା ଦୂତମାନଙ୍କୁ, ଯେପରି ସେମାନେ ତାକୁ ଗାର୍ଡ କରିବେ।
ସେ ଉଦ୍ୟାନର ପବିତ୍ରତା ଯେପରି ନଷ୍ଟ ନ ହୁଏ। ଆମେ ଜାଣିଛୁ ନୋହାଙ୍କ ସମୟରେ କଣ ହେଲା? ଲୋକମାନେ ଏତେ ପାପ କଲେ, ସେମାନଙ୍କର କର୍ମରେ ପାପ କଲେ, ସେମାନଙ୍କ ଚିନ୍ତାରେ ପାପ କଲେ। ଆଉ ପ୍ରଭୁ କହିଲେ, ନୋହ, ମୁଁ ଏମାନଙ୍କୁ କଣ କରିବି ନା ମୁଁ ବିନଷ୍ଟ କରିଦେବି। ପବିତ୍ର ଈଶ୍ୱର ତାଙ୍କର ପବିତ୍ରତାକୁ ସେ ରକ୍ଷା କରନ୍ତି। ସ୍ୱଗୌରବ ରହିତ ପରମେଶ୍ୱର ବୋଲି ଆମେ ତାଙ୍କୁ କହୁ। ଆଉ ସେ କଣ କଲେ ନା ସେ ସୃଷ୍ଟିକୁ ସେ ନଷ୍ଟ କରିଦେଲେ। ଆମେ ଜାଣିଛୁ ଈଶ୍ୱର ତାଙ୍କର ପବିତ୍ରତାକୁ ରକ୍ଷା କରନ୍ତି। ଆଉ ସେ ପବିତ୍ର ଈଶ୍ୱର ଆମ ମଧ୍ୟରେ ବାସ କରିବେ। ପ୍ରିୟମାନେ, ଯେତେବେଳେ ଆମେ ପର୍ବ ପାଳନ କରୁଛୁ, ଆପଣ ମୁଁ ଆଜି ଚିନ୍ତା କରିବା କି ଇମାନୁଏଲ ପରମେଶ୍ୱର ଆମମାନଙ୍କ ସହିତ ପରମେଶ୍ୱର, କଣ ମୁଁ ଏତେ ପବିତ୍ର ହେଇଯାଇଛି କି ଯେ ପ୍ରଭୁ ଯୀଶୁ ମୋ ହୃଦୟରେ ବାସ କରିବେ? ମୋର ଚିନ୍ତାରେ, ମୋର କଥାରେ, ମୋର ବ୍ୟବହାରରେ ସେ ପବିତ୍ରତା ଅଛି କି? ଆମକୁ ପବିତ୍ର କରିବା ପାଇଁ ଆମମାନଙ୍କର ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ନିମନ୍ତେ ଆପଣା ରକ୍ତ ଢାଳିଲେ। ଆମମାନଙ୍କୁ ଶୁଚି କରିବା ପାଇଁ ଆଜି କଣ ସେଇ ରକ୍ତ ମତେ ଧୌତ କରିଛି କି? ମତେ ସେଟା ଭଲ ଲାଗେ। ଏମାନେ କଣ କରିଛନ୍ତି ନା ମହାକ୍ଲେଶରୁ ବାହାରି ଆସିଅଛନ୍ତି ଓ ମେଷ ଶାବକଙ୍କ ରକ୍ତରେ ଆପଣ ଆପଣମାନଙ୍କୁ ଧୌତ କରିଅଛନ୍ତି। ଆମେ କହୁ, ପ୍ରଭୁ ତୁମେ ମୋ ଜୀବନକୁ ଆସ, ମୋ ପରିବାରକୁ ଆସ, ମୋ ଘରକୁ ଆସ ପ୍ରଭୁ। ହେଲେ ସତରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦେହବନ୍ତ ହେବା ଦ୍ଵାରା କାରଣ ତାଙ୍କର ପବିତ୍ରତା କଣ କ୍ଷୁଣ୍ଣ ହେଇଗଲା କି? He is a holy God. He is a unchanging God. ଏଇଠି ଯେତେବେଳେ ଆମେ ଦେଖୁଛୁ, ଆମେ ଆଉ ଗୋଟେ ଶବ୍ଦ ଏଇଠି ଆମେ ପାଉ ଯେ ଯୋଉ ଡୁଏଲିଂ ପ୍ଲେସ୍ କହୁଛୁ, ସେଇଟା not a fortified city, ଏକ ଦୁର୍ଗ ବିଶିଷ୍ଟ ଗୃହ ନୁହଁ। It is a tent, ତାହା ଏକ ତମ୍ବୁ। ଆମେ କହୁ ପାର୍ଥିବ ତମ୍ବୁରେ ଆମେ ବାସ କରୁ। ଆଉ ତମ୍ବୁ, ଯେତେବେଳେ ଆମେ ତମ୍ବୁ ଶବ୍ଦଟିକୁ ଦେଖୁ, it is accessible. ଆଉ ମଧ୍ୟ ଆମେ ତାକୁ ଦେଖୁ ଯେ it is detectable. ଆମେ ତମ୍ବୁକୁ ସହଜରେ ଆମେ ଜାଣିଛୁ ଯିରୀହୋ 5ରେ ଏତେ ବିସ୍ତୀର୍ଣ୍ଣ ଥିଲା ଯେ ଲୋକମାନେ ପ୍ରବେଶ କରିପାରିଲେ ନାହିଁ, କାରଣ ତାର ବହୁତ ବଡ ଦୁର୍ଗ ଥିଲା ସେଇଟା। କିନ୍ତୁ ଟେଣ୍ଟ ଯେତେବେଳକୁ ଆମେ ଆସୁଛୁ, it can be visible. ଭିତରେ କଣ ହଉଛି ଆମେ ବାହାରୁ ଅନେକ ଦୂରରୁ ମଧ୍ୟ ଆମେ ଦେଖିପାରିବା। ଟ୍ରାନ୍ସପାରେଣ୍ଟ। ଆମ ଜୀବନରେ ଆଜି କଣ ସେ ଟ୍ରାନ୍ସପାରେନ୍ସି ରହିଛି କି ଯୋଉଠି ପ୍ରଭୁ ବାସ କରିବେ? ଆମ ଜୀବନରେ କଣ ସ୍ୱଚ୍ଛତା ରହିଛି କି ନା ଆମେ speak something and act something, ଗୋଟିଏ କଥା କହୁ ଆଉ ଗୋଟିଏ କାର୍ଯ୍ୟ କରୁ? ମୋର ପ୍ରିୟମାନେ, ପ୍ରଭୁ ଯୀଶୁଙ୍କର ଆଗମନ ଅତି ସନ୍ନିକଟ। ଆମେ ନିଜ ପାଖେ ଆଉ ଛଳନା କରିବାର ଜୀବନ କାଟିବା ଉଚିତ ନୁହେଁ। Let's be transparent. ସ୍ୱଚ୍ଛ ହଉ ପ୍ରଭୁଙ୍କ ପାଖରେ। ପ୍ରଭୁ ଆମମାନଙ୍କର ଜୀବନରେ ତାଙ୍କର ଡୁଏଲିଂ ପ୍ଲେସ୍, ତାଙ୍କର ବାସସ୍ଥାନ କରିବା ପାଇଁ ଚାହୁଁଅଛନ୍ତି। ମୁଁ ଯେମିତି କହୁଥିଲି, ଟେଣ୍ଟଟା କଣ? ଆମେ ସହଜରେ ଯାଇପାରିବା, ଆକ୍ସେସେବଲ। ଆଉ ଗୋଟେ ହଉଛି ଡିଟାଚେବଲ, ତାକୁ ଆମେ ଭାଙ୍ଗି ମଧ୍ୟ ପାରିବା, ତାକୁ ଆମେ ଆଉ ଥରେ ତାକୁ ଆମେ ଭାଙ୍ଗି ପାରିବା। ଆଉ ପ୍ରଭୁ ଚାହାନ୍ତି ସେଇ ପ୍ରକାର ଏକ ଘର ଯୋଉଟା କି ତାଙ୍କର ହୃଦୟ ଆମକୁ ସେ ଭାଙ୍ଗି ପାରୁଥିବେ। ଆଉ ଏନାଦର ଡେଞ୍ଜର ହଉଛି, ଯଦି ଆମେ ଦେଖିବା ଯାତ୍ରା ପୁସ୍ତକରେ ଯେ ସେ ଆବାସ ତମ୍ବୁ ଯେତେବେଳେ ନିର୍ମାଣ କରାଗଲା, ପ୍ରଭୁଙ୍କର ଉପସ୍ଥିତି ସେଇଠି ଥିଲା ଆଉ ଲୋକମାନେ ତାକୁ ଜାଣିପାରୁଥିଲେ। ତାର 40ର 14 ପଦରେ ଲେଖାଯାଏ, ଅନନ୍ତର ମେଘ ସେ ସମାଗମ ତମ୍ବୁ ଆଚ୍ଛାଦନ କଲା ଓ ସଦାପ୍ରଭୁଙ୍କ ପ୍ରତାପ ଆବାସକୁ ପରିପୂର୍ଣ୍ଣ କଲା। ତହିଁରେ ମୋଶା ସମାଗମ ତମ୍ବୁରେ ପ୍ରବେଶ କରିପାରିଲେ ନାହିଁ, କାରଣ ମେଘ ତହିଁ ଉପରେ ଅବସ୍ଥିତ କରିଥିଲା। ଯେତେବେଳେ ପ୍ରଭୁଙ୍କର ପ୍ରତାପ ତମ୍ବୁ ଉପରେ ଥିଲା, ମୋଶା ଯାହାଙ୍କ ବିଷୟରେ ଲେଖାଯାଏ ଯେ ମିତ୍ର ଯେପରି ମିତ୍ର ସହିତ ଆଳାପ କରେ, ସଦାପ୍ରଭୁ ସେଇ ପ୍ରକାର ମୋଶାଙ୍କ ସହିତ ଆଳାପ କରୁଥିଲେ। ଯୋଉ ମୋଶାଙ୍କୁ ସେ ବ୍ୟବସ୍ଥା ଦେଇଥିଲେ, ଯୋଉ ମୋଶାଙ୍କ ବିଷୟରେ କହୁଛନ୍ତି ଯେ ତାଙ୍କ ପରି ନମ୍ର ଲୋକ କେହି ନାହିଁ, ସେ ପ୍ରବେଶ କରି ପାରୁନଥିଲେ। ପ୍ରଭୁଙ୍କର ପବିତ୍ରତା, ପ୍ରଭୁଙ୍କର ଉପସ୍ଥିତି ସେ ଆବାସ ତମ୍ବୁରେ ଥିଲା। ଆମେ କହୁ, ପ୍ରଭୁ ତୁମେ ମୋ ଜୀବନକୁ ଆସ। ହେଲେ ବାସ କରୁଛନ୍ତି କି ନା ଅନ୍ୟାନ୍ୟ ବିଷୟ ମଧ୍ୟ ଆମ ଜୀବନକୁ ଆସିଛି? We cannot pretend. ଆମେ ଛଳନା କରିପାରିବା ନାହିଁ ମୋ ପ୍ରିୟମାନେ। ଆଉ ଏ ଦିନମାନଙ୍କରେ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଉ ଆମେ ଜାଣିଛୁ ଯେ ସଦାପ୍ରଭୁଙ୍କ ପ୍ରତାପ ସବୁବେଳେ ସେ ତମ୍ବୁ ଉପରେ ରହୁନଥିଲା, କେତେବେଳେ କେତେବେଳେ ଆସୁଥିଲା। ଆମ ଜୀବନରେ ଆମେ ଯଦି ପ୍ରଭୁଙ୍କର ବାସସ୍ଥାନ, ଇମାନୁଏଲ ପରମେଶ୍ୱର, ଆମମାନଙ୍କ ସହିତ ବାସ କରିବା ପରମେଶ୍ୱର, ଆମକୁ ଏକ ପବିତ୍ର ଜୀବନ କାଟିବାର ଆବଶ୍ୟକତା ରହିଛି। ଯେତେବେଳେ ଆମେ କାହା ଘରକୁ ଯାଉ, ଟିକେ କଣ ହେଇଗଲା ଆମେ କହୁ, ନାଇଁ, ଏଠି ରହିପାରିବାନି, ଆମେ ଯିବା। ଯଦି ଆମେ ମଣିଷ ମାନେ ରହିପାରୁନା, ଯୋଉଠି ପ୍ରେମ ନାହିଁ, ଆଦର ନାହିଁ, ସମ୍ମାନ ନାହିଁ, ସଦାପ୍ରଭୁ ପରମେଶ୍ୱର ସେ କେମିତି ରହିପାରିବେ? ଆମେ କେମିତି ଏକ୍ସପେକ୍ଟ କରିବା ଯେ ସେ ଆମ ଘରେ ରୁହନ୍ତୁ ବୋଲି? ଏଇ ବଡ ଦିନ ଯେତେବେଳେ ଆମେ ପାଳନ କରୁଛୁ ମୋର ପ୍ରିୟମାନେ, ଆମେ ଧ୍ୟାନ ରଖିବା ପ୍ରଭୁ ଯେମିତି ମୋ ଜୀବନରେ ରହିବେ। ମୁଁ ନିଜେ ତାକୁ କରିପାରିବି ନାହିଁ, ମାତ୍ର ଯେତେବେଳେ ପବିତ୍ର ଆତ୍ମାଙ୍କର ଶକ୍ତି ମୋ ଉପରେ ଅବତୀର୍ଣ୍ଣ ହେବ, ମୁଁ ଶୁଚି ହେବି, ମୁଁ ପବିତ୍ର ହେବି। ମତେ କେଜାଣି ଯିଶାଇୟଙ୍କର ଅଙ୍ଗାର ତାଙ୍କ ଜିହ୍ବାକୁ ସ୍ପର୍ଶ କରିଥିଲା, ମତେ ସେ ଅଙ୍ଗାରର ଆବଶ୍ୟକତା ରହିଛି, ସେ ପବିତ୍ର ଆତ୍ମାଙ୍କର ଅଗ୍ନିର ଆବଶ୍ୟକତା ରହିଛି ମୋ ଜୀବନରେ, ଯୋଉଠି ପ୍ରଭୁ ଆସିବେ, ମତେ ସ୍ପର୍ଶ କରିବେ। ଆହା, ସେଦିନ ସେ କହିଲେ, ତୁମେ ଶୁଚି ହୁଅ। ଆମେ ସମସ୍ତଙ୍କର ଏଇ ପ୍ରାର୍ଥନା ରହିଛି ନିଶ୍ଚୟ ଯେ ପ୍ରଭୁ, ଏଥର ବଡଦିନ ପର୍ବ ପାଳନ ଯାହା ବି ହଉନା କାହିଁକି, ତୁମେ ମୋ ପରିବାରରେ ରୁହ, ମୋ ନିଜ ବ୍ୟକ୍ତିଗତ ଜୀବନରେ ରୁହ। ମୁଁ ଯେମିତି କହୁଥିଲି, it is visible. ଲୋକମାନେ ବାହାରୁ ଦେଖୁଥିଲେ ଯେ ମେଘ ଆଚ୍ଛାଦନ କରିଛି। ଯେତେବେଳେ ଆପଣଙ୍କୁ ମତେ ଲୋକେ ଦେଖନ୍ତି, ଦେଖନ୍ତି କି ଯେ ପ୍ରଭୁ ଯୀଶୁ ଆମ ମଧ୍ୟରେ ଅଛନ୍ତି? ଆମେ ପ୍ରଚାର କରୁଛୁ, ହେଲେ ପ୍ରଭୁ ଯୀଶୁ କଣ ଆମ ଜୀବନରେ ପ୍ରକାଶ ପାଉଛନ୍ତି କି? ସ୍ଲୋଗାନ ଚାଲିଛି, ଈଶ୍ୱରଙ୍କର ଅଦ୍ୱିତୀୟ ପୁତ୍ର ଜନ୍ମ ଗ୍ରହଣ କରିଅଛନ୍ତି। ଆମେ ଗାଉଛୁ, ବେଥଲିହେମକୁ ଯିବା, ତାଙ୍କୁ ଦେଖିବା। ମୋର ପ୍ରିୟମାନେ, ଆଜି ଆଉ ସେ ଦିନ ନାହିଁ ବେଥଲିହେମକୁ ଯାଇ ଯୀଶୁଙ୍କୁ ଦେଖିବା। ଆଜି ଏଇ ଦିନ ଆସିଛି ଯେତେବେଳେ ଆମେ ସ୍ୱର୍ଗ ଆଡେ ଅନାଇ କହିବା, ହେ ପ୍ରଭୁ ଯୀଶୁ, ଶୀଘ୍ର ଆସନ୍ତୁ, ମୁଁ ଆଉ ମୋର ପରିଜନ ଆମେ ପ୍ରସ୍ତୁତ ଅଛୁ। Make our life as a dwelling place for you.
ଆଉ ସେ ଆମ ଜୀବନରେ ରହିବେ। ଆଉ ଯେତେବେଳେ ସେ ଆମ ଜୀବନକୁ ଆସିବେ, ସେ ଆମ ଜୀବନରେ ଏକ ପରିବର୍ତ୍ତନ ଆଣିବେ। ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜକ୍ଖୀୟଙ୍କ ଘରକୁ ଗଲେ, କହିଲେ, ଏଇ ଘରେ ପରିତ୍ରାଣ ଉପସ୍ଥିତ ହୋଇଅଛି। ଯେତେବେଳେ ପ୍ରଭୁ ଆମ ଘରକୁ ଆସିବେ, ଆମେ ସଜବାଜ ହଉଛୁ, ଖ୍ରୀଷ୍ଟମାସ ଟ୍ରି ଲାଗିଛି, ପିଠାପଣା ବି ହେଇଛି, କହିବେ କି ଯେ ଘରେ ପରିତ୍ରାଣ ଉପସ୍ଥିତ ହେଇଛି କି? ଆମକୁ ସେ କାନ ଦେବେ କି ଶୁଣିବା ପାଇଁ ତାଙ୍କର ସେଇ ରବ ଯେ ତମ ଘରେ ଆଜି ପରିତ୍ରାଣ ଉପସ୍ଥିତ ହେଇଛି, ତୋର ପରିବାରରେ ଆଜି ପରିତ୍ରାଣ ଉପସ୍ଥିତ ହୋଇଛି। ପ୍ରଭୁ ଯୀଶୁ ଆମ ପାଇଁ ଜଗତକୁ ଆସିଲେ ଆମ ସଙ୍ଗରେ ବାସ କରିବା ପାଇଁ। କି ଆମେ ସେଇ ପ୍ରକାର ଲୋକ ହେଇଯିବା ଯାହାଙ୍କ ବିଷୟରେ ଯୋହନ ସେ 1 ପର୍ବରେ ଲେଖନ୍ତି, ସେ ନିଜ ରାଜ୍ୟକୁ ଆସିଲେ, ମାତ୍ର ସେ ରାଜ୍ୟର ଲୋକମାନେ ତାଙ୍କୁ ଗ୍ରହଣ କଲେ ନାହିଁ। It is most pathetic. ଯେତେବେଳେ ଜଣେ ନିଜ ଲୋକକୁ ଆମେ ଗ୍ରହଣ କରିପାରୁନା। ମୋର ପ୍ରିୟମାନେ, ଈଶ୍ୱର ମହାପରାକ୍ରମୀ ପରମେଶ୍ୱର, ସେ ତାଙ୍କର ଏକମାତ୍ର ପୁତ୍ରଙ୍କୁ ଆମମାନଙ୍କୁ ଦେଇଅଛନ୍ତି ଯେ ଆମ ସଙ୍ଗରେ ରହିବେ। ଆମେ କଣ ପ୍ରସ୍ତୁତ କି ତାଙ୍କୁ ଗ୍ରହଣ କରିବାରେ? ଯଦି ପ୍ରସ୍ତୁତ, ପ୍ରେଜ ଦ ଲର୍ଡ। ଯଦି ପ୍ରସ୍ତୁତ ହେଇନାହୁଁ, କହିବା କି, ପ୍ରଭୁ ଯୀଶୁ, ତୁମେ ଆଉ ଥରେ ମୋ ଜୀବନକୁ ଆସ, ମୁଁ ଅନେକ ଥର ପଡି ଯାଉଛି ପ୍ରଭୁ, ତୁମେ ମତେ ତୁମର ଶକ୍ତି ଦିଅ, ଯେମିତି ମୁଁ ତୁମର ଗୌରବ ନିମନ୍ତେ ବ୍ୟବହାର ହେବି, ଆଉ ମୋ ଜୀବନରେ ଯେମିତି ତୁମେ ପ୍ରକାଶିତ ପାଇବ। ଇଂଲିଶରେ ଗୋଟେ କୋରସ ଅଛି, ଆଉ ସେଠି ଲେଖୁছে, "Let the beauty of Jesus be seen." ହେ ପ୍ରଭୁ, ତୁମର ସେଇ ସୌନ୍ଦର୍ଯ୍ୟତା ମୋ ଜୀବନରେ ପ୍ରକାଶ ପାଉ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆମମାନଙ୍କର ବଡ ଦିନର ସମୟ ଏକ ଆଶୀର୍ବାଦ, ଏକ ଅନୁଗ୍ରହର ସମୟ ହେଉ। ମୋ ପ୍ରିୟମାନେ, ଯେମିତି ମୁଁ କହିଲି, ପ୍ରଥମ କଥା କହୁଥିଲି ବାକ୍ୟ, ସେ ବାକ୍ୟ ଶକ୍ତି ଦିଏ, ସେ ବାକ୍ୟକୁ ଆପଣେଇ ନଉ। ଆଉ there is no one, only Jesus will save us. ଯୀଶୁ କେବଳ ଆମମାନଙ୍କୁ ରକ୍ଷା କରିବେ, ଆଉ ତାଙ୍କର ଅନୁଗ୍ରହ ଓ ମହିମାରେ ସେ ଆମମାନଙ୍କୁ ପରିପୂର୍ଣ୍ଣ। ଆଉ ଆମମାନଙ୍କର ଜୀବନ ତାଙ୍କ ପାଇଁ ଏକ ବାସସ୍ଥାନ ହେବ। ମୋ ଜୀବନରେ, ମୋର ପରିବାରର ଜୀବନରେ, ମୋର ଘରେ ପ୍ରଭୁ ବାସ କରନ୍ତୁ। ଆଉ ମୁଁ ଯେମିତି କହୁଥିଲି, He is a holy God, ଏକ ପବିତ୍ର ଈଶ୍ୱର। ପବିତ୍ରତାର ଜୀବନ ମତେ, ମୋର ପରିବାରକୁ ଦିଅନ୍ତୁ। ଆଉ ଯୀଶୁ ଯେତେବେଳେ ଉପସ୍ଥିତ ହେଇଯିବେ, କହିବେ, ୱା, ଇଏ ମଧ୍ୟ ଅବ୍ରାହମଙ୍କର ଜଣେ ସନ୍ତାନ, କାରଣ ଆଜି ଏଇ ଗୃହରେ ପରିତ୍ରାଣ ଉପସ୍ଥିତ ହୋଇଅଛି। ପ୍ରଭୁ ଏ ବାକ୍ୟ ମାଧ୍ୟମରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।
Praise the Lord. Hallelujah.
Praise the Lord. ବହୁତ ବହୁତ ଧନ୍ୟବାଦ। ସୁନ୍ଦର ଭାବରେ ଆମମାନଙ୍କୁ ଆଜି ବାକ୍ୟରେ କଢେଇ ନେଇଥିବା ଲାଗି। ପ୍ରକୃତରେ ପ୍ରକୃତ ଖ୍ରୀଷ୍ଟମାସ ବିଷୟରେ ଆପଣ ଆମମାନଙ୍କୁ।